ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହର୍ଷି ଶାଣ୍ଡିଲ୍ୟ କଥା କହୁ କହୁ ଯେତେବେଳେ ଭାବ ସମାଧିରେ ସ୍ଥିତ ଥିଲେ, ଠିକ୍ ସେହି ସମୟରେ ଏକ ଦିବ୍ୟ ରଥ ଆସି ପହଞ୍ଚିଥିଲା। ବଜ୍ରନାଭ ଦେଖୁଥିଲେ, ଆରେ ଏ ତ ହସ୍ତିନାପୁର ନରେଶ ପରୀକ୍ଷିତ ଅଟନ୍ତି। ମହର୍ଷି ଶାଣ୍ଡିଲ୍ୟ ପରୀକ୍ଷିତଙ୍କୁ ଦେଖି ଅତି ଆନନ୍ଦିତ ହୋଇଥିଲେ। ବଜ୍ରନାଭ ନିଜ ସ୍ଥାନରୁ ଉଠି ତାଙ୍କୁ ସ୍ୱାଗତ କରିଥିଲେ। ମହର୍ଷିଙ୍କ ଚରଣ ତଳେ ପରୀକ୍ଷିତ ଯେତେବେଳେ ପ୍ରଣାମ କଲେ, ସେତେବେଳେ ଅତି ଆନନ୍ଦିତ ହୋଇ ମହର୍ଷି ଶାଣ୍ଡିଲ୍ୟ କହିଲେ, ହେ ପରମ ଭାଗବତ ପରୀକ୍ଷିତ, ବହୁତ ସୁନ୍ଦର ସମୟରେ ତୁମେ ଆସି ପହଞ୍ଚିଛ। ଆଜି ଶ୍ୟାମସୁନ୍ଦର ଏବଂ ତାଙ୍କ ଆହ୍ଲାଦିନୀଙ୍କ ବିବାହ ମହୋତ୍ସବ ଅଟେ। ଏତିକି ଶୁଣିକି ହିଁ ଆନନ୍ଦରେ ନାଚି ଉଠିଲେ ପରୀକ୍ଷିତ। ତାଙ୍କର ପ୍ରତିଟି ରୋମ ରୋମରେ ପ୍ରେମର ପରମାଣୁ ଯେପରି ନିର୍ଗତ ହେଉଥିଲା। ରାଧା ରାସେଶ୍ୱରୀ, ରାଧା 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 କୃଷ୍ଣ ପ୍ରାଣେଶ୍ୱରୀ ଶ୍ରୀ ରାଧା। ମାତ୍ର ଏ କ'ଣ, ଆଜି ଶ୍ରୀ ରାଧା ଚରିତ୍ରର ଏ ଦିବ୍ୟ କଥା ପ୍ରସଙ୍ଗରେ ପରମ ପ୍ରେମୀ ଉଦ୍ଧବଙ୍କ ମଧ୍ୟ ପ୍ରକଟ ହୋଇଥିଲା। ସାଷ୍ଟାଙ୍ଗ ପ୍ରଣାମ କରି ସେ ମହର୍ଷି ଶାଣ୍ଡିଲ୍ୟଙ୍କୁ ଉତ୍ସାହିତ କରିଥିଲେ କି ଶ୍ରୀ ରାଧା ଚରିତ୍ରର ସେ ଦିବ୍ୟ କଥାକୁ ପାନ କରିବା ନିମନ୍ତେ। ସେହି କଥା ଯାହା ଅନାଦି ଦମ୍ପତିଙ୍କ ବିବାହର କଥା। ପରୀକ୍ଷିତ ଉଦ୍ଧବଙ୍କୁ ପ୍ରଣାମ କରିଥିଲେ। ବଜ୍ରନାଭ ସେ ଦୁଇ ଜଣଙ୍କୁ ପ୍ରଣାମ କରିଥିଲେ। ଆଃ, କେତେ ସୁନ୍ଦର ବାତାବରଣ, କେତେ ପ୍ରେମରସପୂର୍ଣ୍ଣ ପରିବେଶ, କେତେ ପ୍ରେମରସପୂର୍ଣ୍ଣ ବାତାବରଣ ନିର୍ମାଣ ବୃନ୍ଦାବନ ଭୂମି ହୋଇଥିଲା ସେଦିନ। ମହର୍ଷି ଆହୁରି ଆଗକୁ ଅଧିକ ଉତ୍ସାହ ସହିତ କଥା ଶୁଣାଇବା ଆରମ୍ଭ କରିଥିଲେ। ଆଦିସ୍ରଷ୍ଟା ବ୍ରହ୍ମା ହାତ ଯୋଡ଼ିକରି ଶ୍ରୀ ଆହ୍ଲାଦିନୀ ଶ୍ରୀ ରାଧାଙ୍କୁ ସ୍ତୁତି କରିଥିଲେ। ଶ୍ରୀ ରାଧାରାଣୀଙ୍କ ସହସ୍ର ନାମ ଉଚ୍ଚାରଣ କରି ତାଙ୍କ ଚରଣ ତଳେ ନମସ୍କାର କଲେ। ମୁଁ ଆଦିସ୍ରଷ୍ଟା ବ୍ରହ୍ମା ଅଟେ। ଆପଣ ଦୁଇ ଜଣଙ୍କ ବିବାହ କାର୍ଯ୍ୟ କରାଇବା ନିମନ୍ତେ ମୁଁ ଏଠାକୁ ଆସିଛି। ଦୟାକରି ମୋ ଉପରେ କୃପା କରନ୍ତୁ। ହସିଥିଲେ ଶ୍ରୀ ରାଧା ଏବଂ ନିଜ ପ୍ରାଣଧନ ଶ୍ୟାମସୁନ୍ଦରଙ୍କ ପ୍ରତି ମଧ୍ୟ ଦେଖିଥିଲେ। ମୁଁ ଆପଣଙ୍କ ଉପରେ ବହୁତ ଅସନ୍ତୁଷ୍ଟ ଅଛି, କାହିଁକି ନା ମୋର ଗାଈମାନଙ୍କୁ ଆପଣ ଅପହରଣ କରିଥିଲେ, ଶ୍ରୀକୃଷ୍ଣ କହିଲେ ବ୍ରହ୍ମାଙ୍କୁ। ମାତ୍ର ଆଜି ମୋ ହୃଦୟର କଥା ଆପଣ କହିଦେଲେ ମହର୍ଷି, ସେଥିପାଇଁ ମୁଁ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛି। ମୋ ପ୍ରାଣବଲ୍ଲଭା ଶ୍ରୀ ରାଧାରାଣୀଙ୍କ ସମ୍ପୂର୍ଣ୍ଣ ନାମରେ ଯାହା କିଛି ନାହିଁ, ଯଦି ବି ଯେଉଁମାନେ କେବଳ ରା ବୋଲି ବି ଡାକିନେବେ ନା, ସେଥିରେ ହିଁ ମୁଁ ତାଙ୍କ ପଛରେ ଦୌଡ଼ିଥାଏ। ଆଉ ଯେବେ କିଏ ଧା କହିଥାଏ, ତେବେ ମୁଁ ସମ୍ପୂର୍ଣ୍ଣ ତାହାର ହୋଇଯାଇଥାଏ। ଆଉ ପୁଣି ଆପଣ ତ ଆମର ବିବାହ କଥା ଯେତେବେଳେ କହୁଛନ୍ତି, ଏଥିରେ ତ ପ୍ରସନ୍ନ ହେବା ସ୍ୱାଭାବିକ ଅଟେ ନା? ଠିକ୍ ଅଛି, ଆପଣ ହିଁ ବିବାହ କରାଇବେ। ଏହା ଶୁଣି ବ୍ରହ୍ମା ଆନନ୍ଦରେ ଗଦଗଦ ହୋଇଗଲେ। ଆଚ୍ଛା, କନ୍ୟାଦାନ କିଏ କରିବେ? ଅତି ବିନମ୍ରତା ସହିତ ବ୍ରହ୍ମା ଶ୍ୟାମସୁନ୍ଦରଙ୍କୁ ପଚାରିଥିଲେ। ମାତ୍ର ଏପରି କଥା ସେ ସମୟରେ ସଖୀମାନଙ୍କୁ ଭଲ ଲାଗିନଥିଲା। ସେଥିପାଇଁ ଲଳିତା ସଖୀ କହିଲେ, ଆପଣ ଖାଲି ମନ୍ତ୍ର ପଢ଼ନ୍ତୁ ତ, ବାକି କଥା ଆମେ ସବୁ ବୁଝିନେବୁ, କିଏ କ'ଣ କରିବେ, କିଏ କ'ଣ ନ କରିବେ। ବ୍ରହ୍ମା ସଖୀମାନଙ୍କୁ ହାତ ଯୋଡ଼ିକି ଚୁପ୍ ରହିଲେ। ଯାହାର ସଂକଳ୍ପରେ ସାରା ବ୍ରହ୍ମାଣ୍ଡର ରଚନା କରାଯାଇଥାଏ, ସେ ବ୍ରହ୍ମା ସେ ପୁଣି ନିଜେ ବିବାହ କାର୍ଯ୍ୟ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି, ବସି ପଡ଼ିଛନ୍ତି ବିବାହ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ। ସେ ସମୟରେ ସଖୀମାନେ ଶ୍ରୀ ରାଧାଙ୍କ ହାତ ଧରି କହିଲେ, ତେବେ ଏବେ ଚାଲ ଦେବୀଙ୍କ ଦର୍ଶନ କରିକି ଆସିବା। ବିବାହ ପୂର୍ବରୁ କନ୍ୟାକୁ ଦେବୀ ଦର୍ଶନ କରିବାର ଆବଶ୍ୟକତା ଥାଏ। ମାତ୍ର ବ୍ରହ୍ମା କହିଲେ, ଇଏ ତ ସ୍ୱୟଂ ଦେବୀ ଅଟନ୍ତି, ଆଉ ପୁଣି ଦେବୀ କ'ଣ ଦରକାର? ଦେବୀଙ୍କ ଦର୍ଶନ ଆଉ କ'ଣ ବା ଆବଶ୍ୟକତା ରହିଛି? ଯେହେତୁ ମୁଁ ବୈଦିକ ରୀତିନୀତିର ପକ୍ଷଧର ଅଟେ, ସେଥିପାଇଁ ମୁଁ ଏପରି କହୁଛି। ରଖନ୍ତୁ ତ ଆପଣ ଆପଣଙ୍କ ବୈଦିକ ନୀତି, ଆମେ ତ ପ୍ରେମ ରୀତି, ପ୍ରେମ ନୀତିକୁ ହିଁ ବିଶ୍ୱାସ କରିଥାଉ। ଏତିକି କହି ସଖୀମାନେ ଶ୍ରୀରାଧାଙ୍କୁ ଧରି ଦୂରରେ ଥିବା କୁଞ୍ଜ ନିକଟକୁ ନେଇଯାଇଥିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।